ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯତୀଶଚନ୍ଦ୍ର ମହାନ୍ତ କଲେ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାକୁ ଦୁର୍ନୀତିମୁକ୍ତ ସମସ୍ୟା ସହିତ ରାଜ୍ୟରେ ପରିଣତ କରି ଏକ ସମୃଦ୍ଧଶୀଳ ରାଜ୍ୟରେ ଓଡ଼ିଶା ଗଢ଼ିବା ପାଇଁ ସମୃଦ୍ଧ ଓଡ଼ିଶା ଦଳ ସହ ହାତ ମିଳାନ୍ତୁ ବୋଲି ସମୃଦ୍ଧ ଓଡ଼ିଶା ଦଳର ସଭାପତି ଯତୀଶଚନ୍ଦ୍ର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଜି ସ୍ଥାନୀୟ ସାମ୍ବାଦିକ ଭବନରେ ସମୃଦ୍ଧ ଓଡ଼ିଶା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିବା ବେଳେ ଦଳର ସଭାପତି ଡକ୍ଟର ମହାନ୍ତି ତାଙ୍କ ଦଳ କ୍ଷମତାକୁ ଆସିଲେ ସମୃଦ୍ଧ ଓଡ଼ିଶା ଗଠନ ନିମନ୍ତେ ସଫଳ ଏବଂ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିବ ବୋଲି ମତ ଦେଇଛନ୍ତି। ଓଡ଼ିଶାରେ ଆମକୁ ସେବା କରିବାର ସୁଯୋଗ ମିଳିଲେ ଭବିଷ୍ୟତ ପିଢ଼ିକୁ ସୁଉଜ୍ଜ୍ୱଳ ଭବିଷ୍ୟତ ପ୍ରଦାନ ସହ ଓଡ଼ିଶା ରାଜ୍ୟକୁ ବିଶ୍ୱରେ ଏକ ନମ୍ବର ସ୍ତରକୁ ଅଣାଯିବ ବୋଲି କହିଛନ୍ତି। ଓଡ଼ିଆ ଭାଷାକୁ ସମ୍ମାନ ଦେଇ ସରକାର ଚାଲିବ ଏବଂ ସରକାରଙ୍କ ମୁଖ୍ୟ ନିଷ୍ପତ୍ତିରେ ବିରୋଧୀ ଦଳ ଓ ସାଧାରଣ ଜନତାଙ୍କ ସହଭାଗିତା ରହିବ ବୋଲି ସଭାପତି ଡକ୍ଟର ମହାନ୍ତି ସ୍ପଷ୍ଟ ମତ ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ମହାନ୍ତିଙ୍କ ସହ ଜିଲ୍ଲା ସଭାପତି ସନ୍ଦୀପ କୁମାର ବାଗ ମଧ୍ୟ ଉପସ୍ଥିତ ଥିଲେ।
ମୁଁ 27 ତାରିଖ ସକାଳେ ବଲାଙ୍ଗୀର ଆସିଥିଲି। ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ବୁଲୁଥିଲି। ଗାଁ ଗହଳିରେ ଭାଇ ଭଉଣୀଙ୍କ ସହିତ ବସିକରି କଥାବାର୍ତ୍ତା, ଦୁଃଖ ସୁଖ ହୋଇଥିଲି। ଦେଖିଲି ଅବସ୍ଥା ବହୁତ ଖରାପ। ରୋଜଗାର ମୋଟେ 5000ରୁ 6000 ମାସକୁ। ଦାଦନ ବି ଚାଲିଛି ଏଇଠି। ଗାଁ ଗହଳିରେ ପାଣିର ଅଭାବ, ରାସ୍ତାର ଅଭାବ। ଯିଏ ଯୋଗ୍ୟ ଲୋକ ତାଙ୍କୁ ସରକାରୀ ଯୋଜନା ମିଳୁନାହିଁ, ଅଯୋଗ୍ୟ ଲୋକକୁ ମିଳୁଛି। ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ରହିଛି। ମୁଁ ତାଙ୍କ ସହିତ ଆଲୋଚନା କଲି, ଆମ ସମୃଦ୍ଧ ଓଡ଼ିଶା ସରକାର ଆସିଲେ ଆମେ କ'ଣ କରିବୁ, ଏବଂ ସେମାନେ ବୁଝିଲେ, ଗୋଟେ ଦରଦୀ ଭାଇର କଥା ବୁଝିଲେ ଏବଂ କହିଲେ ଆମେ ଆସନ୍ତା ନିର୍ବାଚନରେ ଆପଣଙ୍କୁ ନିଶ୍ଚିତ ଭୋଟ ଦେବୁ, ଜିତେଇବୁ।
କ'ଣ ସବୁ ଏଜେଣ୍ଡା ରହିଛି ସାର୍ ସମୃଦ୍ଧ ଓଡ଼ିଶା?
ସମୃଦ୍ଧ ଓଡ଼ିଶାର ମୁଖ୍ୟ 11ଟି ଆଜ୍ଞା, ଯେଉଁଟା ହେଉଛି ମୁଁ ସେଇଟା କହିବି। ପ୍ରଥମେ କହୁଛି ମୁଖ୍ୟ ପାଞ୍ଚଟି ଆମର କାର୍ଯ୍ୟକ୍ରମ ଓଡ଼ିଶା ପାଇଁ। 11ଟି ତାକୁ ଲେଖିଛୁ, ପାଞ୍ଚଟି ମୁଁ କହୁଛି ମୁଖ୍ୟରେ। ଗୋଟିଏ ହେଉଛି ପ୍ରତ୍ୟେକ ପରିବାରର ସର୍ବନିମ୍ନ ମାସିକ ରୋଜଗାର 20,000 ଟଙ୍କା। ପ୍ରତି ଗାଁ, ପ୍ରତି ସହର ହେବ ସାମଗ୍ରିକ ଭାବରେ ବିକଶିତ ମଡ଼େଲ ଆଦର୍ଶ। ତୃତୀୟରେ ଦୁର୍ନୀତିର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେବ। ଚତୁର୍ଥରେ ସରକାର ଆସିବ ଲୋକଙ୍କ ଦୁଆର ମୁହଁକୁ, ଲୋକ ସରକାର ଅଫିସକୁ ଯିବେ ନାହିଁ। ତାପରେ ହେଉଛି ସବୁ ମୁଖ୍ୟ ନିଷ୍ପତ୍ତି ସରକାରଙ୍କର, ସେଥିରେ ବିରୋଧୀ ଦଳ ଭାଗିଦାର ରହିବେ, ସାଧାରଣ ଜନତା ଭାଗିଦାର ରହିବେ। ପଶ୍ଚିମ ଓଡ଼ିଶା ପାଇଁ ଏତିକି କହିବି, ଆପଣମାନଙ୍କର ବହୁଦିନ ଗୋଟେ ଦାବି ରହିଛି ଗୋଟେ ହାଇକୋର୍ଟ ଏଠିକି ଆସୁ। ଏ ପର୍ଯ୍ୟନ୍ତ ନବୀନ ବାବୁ 23 ବର୍ଷରେ କରିପାରିଲେନି। ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ଆପଣମାନେ ଆମକୁ ସେବା କରିବାର ଯଦି ଦାୟିତ୍ୱ ଦିଅନ୍ତି, 6 ମାସ ସୁପ୍ରିମକୋର୍ଟ ପାଖରେ ବସି, କେନ୍ଦ୍ର ସରକାରଙ୍କ ବସି 6 ମାସ ଭିତରେ ହାଇକୋର୍ଟ ନେଇକି ଆସିବୁ ପଶ୍ଚିମ ଓଡ଼ିଶାକୁ। ଦ୍ୱିତୀୟରେ ପଶ୍ଚିମ ଓଡ଼ିଶାରେ ବିଧାନସଭାର ଗୋଟିଏ ଅଧିବେଶନ ପ୍ରତିବର୍ଷ ହେବ। ତୃତୀୟରେ ବର୍ତ୍ତମାନ ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ରହିଛି ଭୁବନେଶ୍ୱରରେ, ଆମେ ଯେଉଁଦିନ ଶାସନକୁ ଆସିବୁ ସେଇଦିନ ଅର୍ଡ଼ର ପାସ୍ କରିବୁ ଯେ ଏଇଟା ପଶ୍ଚିମ ଓଡ଼ିଶାକୁ ଆସିବ, 15 ଦିନ ଭିତରେ ଅଫିସ ଏଠିକି ଆସି ଏଠି କାର୍ଯ୍ୟକାରୀ କରିବ। ଏଇ କଥା ପ୍ରତିଶ୍ରୁତି ଦେଉଛୁ, ଆପଣମାନଙ୍କ ଜରିଆରେ କହୁଛୁ। ଆମ ରାଜ୍ୟର ଋଣ, ଦେଶର ଋଣ ଏମିତି ବଢ଼ି ଚାଲିଛି ଯେ ଆଉ 10-15 ବର୍ଷ ପରେ ଆମେ ଆକ୍ଚୁଆଲି ଶ୍ରୀଲଙ୍କା ପରିସ୍ଥିତିରେ ପହଞ୍ଚିବୁ। ଆଉ ଗୋଟେ ମାନବ ବିକାଶ ସୂଚନାଙ୍କ, that is human development index, ଭାରତର ଅବସ୍ଥା ବହୁତ ଖରାପ। ପୃଥିବୀର 192 ଦେଶ ମଧ୍ୟରେ ଭାରତ 132ରେ ଅଛି। ଓଡ଼ିଶାର ସ୍ଥିତି ଆହୁରି ଦୟନୀୟ। ଭାରତର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶାର ସ୍ଥାନ 32ରେ ଅଛି। 23 ବର୍ଷର ରାଜୁତିରେ ଆମେ 32ରେ ରହିଲେ, ସେଇଟା କ'ଣ ଜୀବନଶୈଳୀ, ସ୍ୱାସ୍ଥ୍ୟ, ଶିକ୍ଷା, ଇଏ ତାହେଲେ କ'ଣ କରୁଛନ୍ତି? ଆପଣ ଜାଣିଛନ୍ତି ନାରୀ ନିର୍ଯାତନା ବଢ଼ି ଚାଲିଛି, ନିର୍ଯାତନା SC STଙ୍କ ଉପରେ ବଢ଼ି ଚାଲିଛି। 36,000 ଆମ ଭଉଣୀ ନିଖୋଜ ହେଇଛନ୍ତି 2 ବର୍ଷ ଭିତରେ। ମଦପାନ, ଡ୍ରଗ୍ସ ବଢ଼ି ଚାଲିଛି। ତାହେଲେ ଓଡ଼ିଶା କୁଆଡ଼େ ଯିବ? ଏଠି ପର୍ଯ୍ୟଟନ ଯେଉଁଥିରେ ନିଯୁକ୍ତି ଜୋରରେ ମିଳନ୍ତା, କିଛି ହେଉନାହିଁ। ଏଠି 35-40 ଲକ୍ଷ ଟଙ୍କାର ମିନେରାଲ୍ସ ଅଲରେଡ଼ି, ଲକ୍ଷ କୋଟି ଟଙ୍କାର ମିନେରାଲ୍ ଅଲରେଡ଼ି ପଳେଇଗଲାଣି। ଓଡ଼ିଶା ସରକାର 2-3 ଲକ୍ଷ ଟଙ୍କା ପାଇଛି କି ନାହିଁ? ଖଣି, ପାଣି, ଜଙ୍ଗଲ ଲୁଟ୍ ହେଇ ଚାଲିଛି। ଆମେ ନିରବଦ୍ରଷ୍ଟା ହେଇକି ବସିଛନ୍ତି। ଯଦି ଆମେ ଆଜିଠୁ ସଜାଗ ନ ହେବା, ଏ ସରକାରକୁ ନ ହଟେଇବା, ଓଡ଼ିଶା ତଳିତଳାନ୍ତ ହେଇଯିବ ଆଉ 5-10 ବର୍ଷ ଭିତରେ। ତେଣୁକରି ମୋର ନିବେଦନ ଓଡ଼ିଶାବାସୀକି, ଆପଣଙ୍କ ଜରିଆରେ ଥରୁଟିଏ ସୁଯୋଗ ଦିଅନ୍ତୁ ସମୃଦ୍ଧ ଓଡ଼ିଶାକୁ। ଆମେ ସମସ୍ତେ ମିଶି ଗୋଟେ ନୂଆ ଓଡ଼ିଶା ଗଢ଼ିବା। ଭାରତବର୍ଷ ଆମକୁ ଫଲୋ କରିବ। ଆମେ ଯେଉଁ ଆଜି କାର୍ତ୍ତିକ ମାସରେ ଆମେ କରୁଛନ୍ତି, ଆମର ସାଧବ ପୁଅ କଥା ଭାବୁଛନ୍ତି, ଖାଲି ଭାବୁଛନ୍ତି ନା କରୁଛନ୍ତି କ'ଣ? ସମୃଦ୍ଧ ଓଡ଼ିଶା ଆସିଲେ ସମସ୍ତେ ମିଶିକିରି ଆମେ ସାଧବ ପୁଅର ଗୌରବ ରଖିବା, ଓଡ଼ିଶାର ଓଡ଼ିଆର ଗୌରବ ରଖିବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।